ଏକଦମ ଅଭାବ। କେତେ ଷ୍ଟେଟମେଣ୍ଟ ସେ ଦେଉଛନ୍ତି। ଏ ମେଟ୍ରୋ ତମେ ଚଲେଇବ? ତମ ଜାତକରେ ଚଲେଇଥିଲ? ତମ ଡବଲ ଇଞ୍ଜିନ୍ ନରେନ୍ଦ୍ର ମୋଦି ଆଉ ମୋହନ ମାଝି ତମ ଜାତକରେ ଚଲେଇ ପାରିବ? ନବୀନ ପଟ୍ଟନାୟକ ଆରମ୍ଭ କରିଥିଲା ମେଟ୍ରୋ ବୋଲି ତମେ ବନ୍ଦ କରିଛ, ଲଜ୍ଜା ଲାଗୁନି? ଛି। ନବୀନ ପଟ୍ଟନାୟକ ବସ୍ ଷ୍ଟାଣ୍ଡ କରିଥିଲା, ତମେ କାହିଁ ଯାଉଛ ସେଠିକି? କଟକ ବସ୍ ଷ୍ଟାଣ୍ଡ କରିଥିଲା, ତମେ କାହିଁ ଯାଉଛ? ନବୀନ ପଟ୍ଟନାୟକ ରାମଚନ୍ଦ୍ର ଭଞ୍ଜ ମେଡିକାଲ କାମ କରିଥିଲା, ବନ୍ଦ କରିଦେଲା। ନବୀନ ପଟ୍ଟନାୟକ ଆରମ୍ଭ କରିଥିଲା ଭୁବନେଶ୍ୱର ମେଡିକାଲ, ବନ୍ଦ କରିଦେଲା। ନବୀନ ପଟ୍ଟନାୟକ ଆରିତଲା ମେଟ୍ରୋ ବନ୍ଦ କରିଦେଲା। ଲଜ୍ଜା, ଘୋର ଲଜ୍ଜା। ସେ ପତାକାର ମୂଲ୍ୟ ସମସ୍ତେ ରଖିବା। ଯିଏ ତଳ ଥାଉ, ଉପର ଥାଉ, କେଉଁ ପାହାଡ଼ରେ ଥାଉ, କେଉଁ ନଈ କୂଳରେ ଥାଉ, କେଉଁ ଗାଁରେ ଥାଉ, କେଉଁ ସହରରେ ଥାଉ, ତିରଙ୍ଗ ପତାକାକୁ କାଲି ଉତ୍ତୋଳନ କରି ଜାତୀୟ ସଙ୍ଗୀତ ଗାଇ ସାଲୁଟ ମାରିବା। ହେ ତିରଙ୍ଗ ପତାକା, ଭାରତର ଇଜ୍ଜତ ହେଉଛି ତିରଙ୍ଗ ପତାକା। ଓ ପବିତ୍ର ଦିନ, ଭାରତବର୍ଷର ଗର୍ବ ଦିନ। ଭାରତୀୟ ଜନସାଧାରଣ, ଓଡ଼ିଶାର ଜନସାଧାରଣ, ଓଡ଼ିଶାର ଯୁବକ ଯୁବତୀ, ଓଡ଼ିଶାର ଆଦିବାସୀ ହରିଜନ ମାଇନର କମ୍ୟୁନିଟି ସମସ୍ତେ ତିରଙ୍ଗ ପତାକାକୁ ସମ୍ମାନ ଦେବା ଏବଂ ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକକୁ ଗାଇବା, ପତାକାକୁ ସାଲୁଟ ଦେବା। ଭାରତବର୍ଷର ଗର୍ବ ହେଲା ତିରଙ୍ଗ ପତାକା। ସେ ପତାକାର ମୂଲ୍ୟ ସମସ୍ତେ ରଖିବା। ଯିଏ ତଳ ଥାଉ, ଉପର ଥାଉ, କେଉଁ ପାହାଡ଼ରେ ଥାଉ, କେଉଁ ନଈ କୂଳରେ ଥାଉ, କେଉଁ ଗାଁରେ ଥାଉ, କେଉଁ ସହରରେ ଥାଉ, ତିରଙ୍ଗ ପତାକାକୁ କାଲି ଉତ୍ତୋଳନ କରି ଜାତୀୟ ସଙ୍ଗୀତ ଗାଇ ସାଲୁଟ ମାରିବା। ହେ ତିରଙ୍ଗ ପତାକା, ଭାରତର ଇଜ୍ଜତ ହେଉଛି ତିରଙ୍ଗ ପତାକା, ଭାରତର ସମ୍ମାନ ହେଉଛି ତିରଙ୍ଗ ପତାକା। ଏ ତିରଙ୍ଗ ପତାକା ଉଡ଼େଇବା ପାଇଁ କେତେ ଲୋକ ମରିଛନ୍ତି ଗାନ୍ଧୀଙ୍କ ନେତୃତ୍ୱରେ, ସୁଭାଷ ବୋଷଙ୍କ ନେତୃତ୍ୱରେ, ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ, ମୌଲାନା ଆଜାଦଙ୍କ ନେତୃତ୍ୱରେ, ବଲ୍ଲଭ ଭାଇ ପଟେଲଙ୍କ ନେତୃତ୍ୱରେ କେତେ ନେତା ଝାସ ଦେଇଛନ୍ତି, ଫାଶୀ ଖାଇଛନ୍ତି, ଜେଲ ଯାଇଛନ୍ତି। ଏଇ ତିରଙ୍ଗ ପତାକା ଉଡ଼େଇବା ପାଇଁ, ସ୍ୱାଧୀନତା ପାଇବା ପାଇଁ ଆମେ ପାଇଛେ। ଆମ ତିରଙ୍ଗା ପତାକା ମର୍ଯ୍ୟାଦା ଖାଲି ସମସ୍ତେ ରହିବା ଦରକାର, ସମସ୍ତେ ସାଲୁଟ ମାରିବା ଦରକାର, ତିରଙ୍ଗା ପତାକାକୁ ପୂଜା କରିବା ଦରକାର। ଏକଦମ ଅଭାବ। କେତେ ଷ୍ଟେଟମେଣ୍ଟ ସେ ଦେଉଛନ୍ତି। ଏ ମେଟ୍ରୋ ତମେ ଚଲେଇବ? ତମ ଜାତକରେ ଚଲେଇଥିଲ? ତମ ଡବଲ ଇଞ୍ଜିନ୍ ନରେନ୍ଦ୍ର ମୋଦି ଆଉ ମୋହନ ମାଝି ତମ ଜାତକରେ ଚଲେଇ ପାରିବ? ଆରମ୍ଭ କରିଥିଲା, ଆମେ ଚିତ୍କାର କରିଥିଲୁ 15-20 ବର୍ଷ କାଳ ବିଧାନସଭାରେ। ଆମର ନବୀନ ପଟ୍ଟନାୟକ ନିଜ ରାଜ୍ୟର ଫଣ୍ଡରୁ 5,000 କୋଟି ଟଙ୍କା ସେ ଦେଇଥିଲେ ଏବଂ କାମ ଆରମ୍ଭ, ଟେଣ୍ଡର ହେଇଥିଲା, କାମ ଆରମ୍ଭ ହେଇଯାଇଥିଲା। ବାପୁଜୀ ନଟିକ ଆରମ୍ଭ ହେଇଥିଲା, 3 ନମ୍ବରରେ ଆରମ୍ଭ ହେଇଥିଲା, ଚନ୍ଦ୍ରଶେଖରପୁର ଆରମ୍ଭ ହେଇଥିଲା, କଟକରେ ଆରମ୍ଭ ହେଇଥିଲା, ବନ୍ଦ। ସେ ଯେଉଁ ଏଇନା 800-900 କୋଟି ଟଙ୍କା ଖର୍ଚ୍ଚ କରିଛି, କିଏ ଦେବ? ଯଦି ନୂଆ ଟେଣ୍ଡର ତମେ କରିବ, ତାହେଲେ ସେ 900 କୋଟି କୋଉଠି ପାଇବ ସେ ଏଇନା? କାହିଁ ତାକୁ ଟେଣ୍ଡର ଦେଇଥିଲ? କାମ ଏତେବେଳକୁ ବାରଟା ସରନ୍ତାଣି। ଅଲାଜୁକ, ତମେ ଟେଣ୍ଡର ଦବ, ତମେ କାମ କରିବ। ନବୀନ ପଟ୍ଟନାୟକ ଆରମ୍ଭ କରିଥିଲା ମେଟ୍ରୋ ବୋଲି ତମେ ବନ୍ଦ କରିଛ, ଲଜ୍ଜା ଲାଗୁନି? ଛି। ନବୀନ ପଟ୍ଟନାୟକ ବସ୍ ଷ୍ଟାଣ୍ଡ କରିଥିଲା, ତମେ କାହିଁ ଯାଉଛ ସେଠିକି? କଟକ ବସ୍ ଷ୍ଟାଣ୍ଡ କରିଥିଲା, ତମେ କାହିଁ ଯାଉଛ? ନବୀନ ପଟ୍ଟନାୟକ ରାମଚନ୍ଦ୍ର ଭଞ୍ଜ ମେଡିକାଲ କାମ କରିଥିଲା, ବନ୍ଦ କରିଦେଲା। ନବୀନ ପଟ୍ଟନାୟକ ଆରମ୍ଭ କରିଥିଲା ଭୁବନେଶ୍ୱର ମେଡିକାଲ, ବନ୍ଦ କରିଦେଲା। ନବୀନ ପଟ୍ଟନାୟକ ଆରିତଲା ମେଟ୍ରୋ ବନ୍ଦ କରିଦେଲା। ଲଜ୍ଜା, ଘୋର ଲଜ୍ଜା।
ଭାଇ, କଂଗ୍ରେସ ବର୍ତ୍ତମାନ ଭୋଟ ଚୋରିକୁ ନେଇକି ଯୋଉ ମାର୍ଶାଲ ରାଲି କରିବ କଂଗ୍ରେସ।
ଆଜି ଅଛି ଆମର, ଆଜି ଆମେ ଇଭିନିଂରେ କଂଗ୍ରେସ ଅଫିସରୁ ମଶାଲ ରାଲି ରାଜମହଲ ହୋଟେଲ ପର୍ଯ୍ୟନ୍ତ ଯିବୁ ଏବଂ ଆମର ଅଛି 22 ତାରିଖରେ ନାରୀ ନିର୍ଯାତନା ଏବଂ ଏ ଯେଉଁ ଭେଜାଲ ଭୋଟ ଚୋରି, ତାପରେ ବାଲେଶ୍ୱରରେ 19ରେ ଅଛି ଆନନ୍ଦପୁରରେ ଭକ୍ତ ଦାସଙ୍କ ନେତୃତ୍ୱରେ ସବୁ ନେତା ଆମେ ଏକାଠି ହେଇ, ନିମାପଡ଼ା ସରିଲା, କଟକ ସରିଲା, ଚାରିଆଡ଼େ ଆମେ ନାରୀ ନିର୍ଯାତନା ଏବଂ ଭୋଟ ଚୋରି ଉପରେ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ରାଲି ଜରିଆରେ, ମିଟିଂ ଜରିଆରେ।